ଚାଲନ୍ତୁ ଆଜି ବନେଇବା ଆମେ ମସୁର ଡାଲି। ମସୁର ଡାଲି ମୁଁ ଏଠି ଗୋଟେ କପ୍ ଖଣ୍ଡେ ନେଇଯାଇଛି। ଏହାକୁ ଭଲ ଭାବେ ଧୋଇଦେବା। ତାପରେ ଏବେ ଏହାକୁ ପ୍ରେସରରେ ଦେଇଦେଇଛି। ଡାଲି ଯେତିକି ନେଇଥିବା ତାର ଉପରକୁ ପୁରା ରହିଲା ଭଳି ପାଣି ନେବା ବା ଦ୍ୱିଗୁଣ ଖଣ୍ଡେ ନେବା। ଏବେ ଏଠି ପାଣି ନେଇଯାଇଛି। ମସୁର ଡାଲି ଏହିପରି ପ୍ରୋସିଜରରେ କରନ୍ତୁ, ବହୁତ ଟେଷ୍ଟ ଲାଗିବ। ଭିଡ଼ିଓଟିକୁ ପୁରା ଦେଖନ୍ତୁ। ମଝିରେ ଗୋଟେ ସିକ୍ରେଟ୍ ମସଲା ସହ ମସୁର ଡାଲିର ଆଜି ରେସିପି କରିବା। ଏବେ ଡାଲିରେ ଟିକେ ହଳଦୀ ଗୁଣ୍ଡ ଦେଇଦେବା। ପ୍ରେସରରେ ଫୁଲରେ ମୁଁ ଦୁଇଟି ସିଟି ଆସିଲା ପରେ ହାୱା ଗଲା ପରେ ଖୋଲିଛି। ଦେଖନ୍ତୁ, ଏଠି ଡାଲି ପୁରା ଗୋଟା ଗୋଟା ଦାନା ଅଛି, କିନ୍ତୁ ସିଝି ଯାଇଛି। ଏହିପରି ଗୋଟା ଗୋଟା ରଖିବା ଆଉ ଡାଲି ସିଝି ଯାଇଥିବ ଆଉ ପାଣି ବି ସମାନ ହେଇଯାଇଛି ଏଠି। ଏବେ ଆମେ ଏହାର ଫୁଟଣ କରିବା। ପ୍ରଥମେ କଡ଼େଇରେ ଟିକେ ତେଲ ନେଇଯିବା। ତେଲ ଗରମ ହେଲା ପରେ ଏଥିରେ ମୁଁ ଦୁଇଟି ଶୁଖିଲା ଲଙ୍କା ଆଉ କିଛି ରସୁଣର ଚୋପା ଛଡ଼େଇ ଏହିପରି ନେଇଯାଇଛି। ଏହାକୁ ଭଲ ଭାବେ ଭାଜିବା, ପୁରା ରୋଷ୍ଟ କରିକି, ପୋଡ଼ିବା ନାହିଁ। ଜାଳ କମ୍ କରିକି ଏହାକୁ ଧୀରେ ଧୀରେ ଭାଜିବା ଏହିପରି। ଏବେ ଏହା ହେଇ ଆସିଲାଣି, ଏହାକୁ କାଢ଼ି ନେବା। ଏବେ ଏହାକୁ କାଢ଼ି ଏହାର ପାଇଁ ଫୁଟଣ ପ୍ରସ୍ତୁତ କରିବା। ଏଥିରେ ସୋରିଷ, ଜିରା ଆଉ ଶୁଖିଲା ଲଙ୍କା ଦେଇଦେଇଛି। ପଞ୍ଚ ଫୁଟଣ ବି ଆପଣ ନେଇପାରିବେ। ତାପରେ ଏବେ ପିଆଜ ଦେଇଦେଇଛି। ପିଆଜ ଟିକେ ଭାଜି ଆସିଲା ପରେ ଆମେ ଏହାପରେ ଟମାଟୋ ଦେଇଦେବା। ଏହିପରି ଡାଲିର ରେସିପି କରନ୍ତୁ, କେମିତି ଲାଗୁଛି ମତାମତ ଦିଅନ୍ତୁ। ଭିଡ଼ିଓଟି ଯଦି ଭଲ ଲାଗେ ତାହେଲେ ସବସ୍କ୍ରାଇବ୍ କରନ୍ତୁ। ଏବେ ଟମାଟୋ ଦେଇଦେବା। ଏବେ ଟିକେ ଲୁଣ ଦେଇଦେବା। ପିଆଜ ଆଉ ଟମାଟୋ ଟିକେ ସିଝିଯିବ ସେ ଭିତରେ। ଆମର ଟମାଟୋ ପୁରା ଟିକେ ସିଝି ଆସିଲା ପରେ ଆମେ ଡାଲିଟିକୁ ଦେଇଦେବା। ଏବେ ଏଇ ଯେଉଁ ରସୁଣ ଆଉ ଶୁଖିଲା ଲଙ୍କା ନେଇଥିଲେ ତାକୁ ଏହିପରି ଛେଚି ନେବା। ଏହାକୁ ଗ୍ରାଇଣ୍ଡିଙ୍ଗ କରିବା ବି କିଛି ଦରକାର ନାହିଁ, ଏହିପରି ହିଁ ଛେଚି ନେବା। ଆପଣ ଯଦି ଅଧିକ ରାଗ ପସନ୍ଦ କରନ୍ତି ତାହେଲେ ଆହୁରି ଲଙ୍କା ବି ନେଇପାରିବେ। ଏଠି ମୁଁ ଆଉ କଞ୍ଚା ଲଙ୍କାର ବି ବ୍ୟବହାର କରିନି। ଏବେ ଡାଲି ଦେଇଦେବା। ଏବେ ମୁଁ ସେଇ ପ୍ରେସରରେ ଆଉ ଟିକେ ପାଣି ଦେଇ ଗରମ ପାଣି ଏଠି ନେଇଯାଇଛି। ଏହାକୁ ଟିକେ ଫୁଟିବାକୁ ଛାଡ଼ିଦେବା ଆଉ ଟିକେ ଲୁଣ ବି ଦେବା। ଆମେ ଡାଲିରେ ଲୁଣ ନେଇନଥିଲେ। ଏଠି ଲୁଣ ନେଇଦେବା। ଡାଲିର କ୍ୱାଣ୍ଟିଟି ଦେଖି ଆପଣ ଲୁଣ ନେବେ। ଦେଖନ୍ତୁ, ଡାଲି କେତେ ସୁନ୍ଦର ପୁରା ଗୋଟା ଗୋଟା ହେଇ ବଢ଼ିଆ ଅଛି। ଏବେ ଆମର ଦେଇଦେବା ସେହି ମସଲାଟିକୁ ବା ରସୁଣ ଆଉ ଶୁଖିଲା ଲଙ୍କାର ଛେଚାଟିକୁ। ହେଇଗଲା ଆମର ମସୁର ଡାଲି। ଏହିପରି ଡାଲି ଥରଟିଏ ପ୍ରସ୍ତୁତ କରନ୍ତୁ ଆଉ କେମିତି ଲାଗୁଛି ମତାମତ ଦିଅନ୍ତୁ। ଆପଣ ଚାହିଁଲେ ଆ ଉପରେ ଆଉ ଗୋଟେ ତଡ଼କା ଦେଇପାରିବେ। ଶୁଖିଲା ଲଙ୍କା ଆଉ ସୋରିଷ ଜିରାର ଫୁଟଣ ଆଉ ଟିକେ ଦେଇପାରିବେ। ମୁଁ ଆଉ ଏଠି ଆଉ ତଡ଼କା ଦେଇନି।